ମିକି, ଏ ମିକି, ଆରେ କୁଆଡ଼େ ଗଲ ମ? ଜଲ୍ଦି ପାଣି ଗିଲାସେ ନେଇକି ଆସ ମ। ଓଃ, ଆଜି ଯୋଉ ଖରା ହଉଛି କୁହନି କୁହନି, ହାଟରୁ ପରିବା ବ୍ୟାଗ ନେଇକି ଆସୁ ଆସୁ ମୁଁ ନାକେ ଦମ ହେଇଗଲିଣି।
ହଁ, ଏଇ ନିଅ ପାଣି। ହୟୋ, ମୁଁ ପରା ତମକୁ ସବୁଦିନ କହୁଛି ବାହାରକୁ ଗଲେ ଛତା ଆଉ ପାଣି ବୋତଲ ନେଇକି ଯିବାକୁ, ତମେ କ'ଣ ମୋ କଥା ଶୁଣୁଛ?
ହଁ, ଶୁଣିବି ଶୁଣିବି ଯେ, କିନ୍ତୁ ତମେ ଏଇ ଗରମ ପାଣି ଆଣିକି କ'ଣ ଦେଇଛ?
ମଲା, ମୁଁ କ'ଣ କରିବି ଯେ? ଏଇନେ ପାଣି ରଖୁ ରଖୁ ଆଉ ଟିକେ ବେଳକୁ ଗରମ ହେଇଯାଉଛି। ଏଇ ଯୋଉ ଖରା ହଉଛି, ତମକୁ କ'ଣ ଜଣା ପଡୁନି? ତମକୁ କେବେଠୁ କହିଲିଣି ପା ଘରକୁ ଗୋଟେ ସୁରେଇ ନେଇ ଆସ ବୋଲି, ତମେ କ'ଣ ମୋ କଥା ଶୁଣୁଛ? ସେଇଟାକୁ ବି ଆଣୁନ, ଆଉ ପାଣି ଗରମ ହେଇଗଲେ ମୁଁ କ'ଣ କରିବି ଯେ?
ହଉ ହଉ, କାଲି ବଜାରରୁ ଗୋଟେ ସୁରେଇ ଆଣିଦେବି। ତମେ ଆଗ ପଖାଳ କଂସାଏ ବାଢ଼ିଲ, ମୁଁ ଖାଇଦିଏ।
ତାପରେ ମିକି ମିକୁ ପାଇଁ ପଖାଳ କଂସାଏ ବାଢ଼ିଦିଏ।
ବାପା, ମତେ 5 ଟଙ୍କା ଦିଅ, ମୁଁ ଆଇସ୍କ୍ରିମ୍ ଖାଇବି।
କିରେ, ଆଇସ୍କ୍ରିମ୍ କ'ଣ ଖାଇବୁ? ଆସେ ମୋ ସାଙ୍ଗେ ପଖାଳ ଗଣ୍ଡେ ଖାଇଦେଇ ଶୋଇପଡ଼ିବୁ।
ବୋଉ, ଦେଖିଲୁ, ବାପା ମତେ 5 ଟଙ୍କା ଦଉନାହାନ୍ତି। ସେଇ ଆଇସ୍କ୍ରିମ୍ ବାଲା ନହେଲେ ପଳେଇବ। ମତେ ଦିଅ 5 ଟଙ୍କା, ମୁଁ ଆଇସ୍କ୍ରିମ୍ ଖାଇବି।
ମିକି ଛୋଟୁକୁ 5 ଟଙ୍କା ଆଣିକି ଦେଇଦିଏ। ଛୋଟୁ ଆଇସ୍କ୍ରିମ୍ ଆଣିକି ଘରେ ବସି ଖାଉଥାଏ। ଆଉ ସେତିକି ବେଳେ ଗାଁର ମୁଖିଆ ମିକୁ ଘରକୁ ପଳେଇ ଆସେ।
ଆରେ ମିକୁ, ଆଜିଠାରୁ ଗାଁରେ ନିଆଁ ପାଣି ଜବତ ହବ। 4ଟା ପୂର୍ବରୁ ସମସ୍ତେ ରୋଷେଇ ସାରିଦବ, ଆଉ 4ଟା ପରେ ଯାହା ଚୁଲିରେ ନିଆଁ ଥିବ ତାକୁ ଜୋରିମାନା ଦେବାକୁ ପଡ଼ିବ। ଆଜ୍ଞା ସାଆନ୍ତେ, ଆମେ 4ଟା ପୂର୍ବରୁ ସବୁ ରୋଷେଇ ସାରିଦବୁ।
ତାପରେ ଗାଁ ମୁଖିଆ ସେଠୁ ଚାଲିଯାଏ। କିଛି ସମୟ ପରେ ସନ୍ଧ୍ୟା ହେଇଯାଏ। ଅଧିକା ଗରମ ହେଉଥିବା କାରଣରୁ ପକ୍ଷୀମାନେ ବାହାରେ ଛିଡ଼ା ହୋଇ ଗପସପ ହେଉଥାନ୍ତି। ଆଉ ପୁରୁଷ ପକ୍ଷୀମାନେ ଗାଁ ଦାଣ୍ଡରେ ତାସ ଖେଳୁଥାନ୍ତି। ଆଉ ଛୋଟ ପିଲାମାନେ ଗାଁ ଦାଣ୍ଡରେ ଲୁଚାଲୁଚି ଖେଳୁଥାନ୍ତି। ଠିକ୍ ସେଇ ସମୟରେ ପାୱାର କଟ୍ ହୋଇଯାଏ। ଚାରିଆଡ଼େ ଅନ୍ଧାର ହୋଇଯାଏ।
ଓହୋ, ଆଉ ରହି ହବନି। ବୁଝିଲ ମିଠୁ ଭାଇ, ଏ ଲାଇନ୍ ବାଲା ଯୋଉ ହଇରାଣ କରୁଛନ୍ତି, ଏ ଗରମକୁ ପାୱାର କଟ୍ କରିକି ଲାଇନ୍ କାଟି ଦଉଛନ୍ତି, ମୁଣ୍ଡ ଖରାପ ହେଇଗଲାଣି ମୋର। ଆରେ ହଁ ରେ ମିକୁ, କ'ଣ ଆଉ କରିବା, ଏଇ ଯୋଉ ଗରମକୁ ଲାଇନ୍ ବାଲା ଯୋଉ ଲାଇନ୍ କାଟି ଦଉଛନ୍ତି, ଦେହରେ ବିଛୁଆତି ମାରିଲା ଭଳିଆ ଲାଗୁଛି। ରହ, ତାଙ୍କୁ ପାନେ ଦବା, ଲାଇନ୍ ବାଲା ଲାଇନ୍ ବିଲ୍ ନବାକୁ ଆସନ୍ତୁ, ତାଙ୍କର ଦିନେକୁ ଆମର ଦିନେ, ସେଇଦିନ ତାଙ୍କୁ ଭଲକି ପାଗ ଚଖେଇବା।
ହେ, ଲାଇନଟା କଟିଗଲା। ଜଗୁଟା କୋଉଠି ଲୁଚିଛି କେଜାଣି, ତାକୁ ନହେଲେ ଭୂତ ଟେକି ନଉ। ଆରେ ଛୋଟୁ, ମୁଁ କଣ ଏତେ ବୋକା ନା କଣ ଭାବୁଛୁ? ଯେମିତି ଲାଇନ କଟିଲା ମୁଁ ପରା ଦାଣ୍ଡକୁ ପଳେଇ ଆସିଲି। ଜାଇଁଲ ବବଲି ଅପା, ଦିନ ଯାକ ତ ଲାଇନ ଯାଉଛି, ପୁଣି ସନ୍ଧ୍ୟାବେଳେ ପାୱାର କଟ୍ କରିକି ଲାଇନ କାଟି ଦେଉଛନ୍ତି। କଣ କରିବା କହିଲ? ଆଲୋ ହଁ ଲୋ ମିକି, ଏ ଲାଇନ ବାଲା ଗୁରା ଯେମିତି ହଇରାଣ କରୁଛନ୍ତି, ଆଉ ରହି ହବନି ଲୋ ମିକି। ଆମ ହାତରେ କଣ ଅଛି ଯେ ଆମେ କଣ କରିବା କହିଲୁ? ହଉ ତୁ ଛାଡ଼େ, ଆଉ କଣ କରିବ ବବଲି ଅପା, ଗାଁରେ ତ ନିଆଁ ବନ୍ଦ ହେଇଗଲାଣି। ତରଭର ହେଇକି ଶୁଖୁଆ ବେସର କରିଦେଇଛି, ସେଇଆକୁ ପଖାଳ ସାଙ୍ଗରେ ଖାଇଦେବୁ ଆଉ। ଆଚ୍ଛା ରାନୁ ଦିଦି, ତମେ ଆଜି କଣ ରୋଷେଇ କରିଛ? ଆଲୋ ମିକି, ଦିପହରେ ମୁଁ ଆଜି ଚିଲି ଚିକେନ ରୋଷେଇ କରିଥିଲି, ସେଇଆକୁ ଆମେ ଖାଇନୁ ପରା, ତାକୁ ହିଁ ରାତିରେ ଗଲେ ଖାଇଦେବୁ। ବୋଉ, ତୁ ତ ଆଳୁ ପୋଡ଼ା କରିଛୁ, ମିଛ କଣ ପାଇଁ କହୁଛୁ ଚିଲି ଚିକେନ କରିଛୁ ବୋଲି?
ଜଗୁ କାଉଠୁ ଏମିତି କଥା ଶୁଣି ରାନୁ କାଉର ମୁହଁ ପୋଡ଼ିଯାଏ। ସେତିକି ବେଳେ ଲାଇନ୍ ଆସେ। ସବୁ ପକ୍ଷୀମାନେ ଘରକୁ ଯାଇ ଖାଇପିଇ ଶୋଇପଡ଼ନ୍ତି। ରାତି ପାହି ସକାଳ ହୁଏ। ସବୁ ପୁରୁଷ ପକ୍ଷୀମାନେ ଯେଝା ଯେଝା କାମରେ ବାହାରି ଯାଆନ୍ତି। ମିକି ରୋଷେଇ କରୁଥାଏ। ସେତିକି ବେଳେ ବାହାରୁ ତାକୁ ଗୋଟେ ଶବ୍ଦ ଶୁଣାଯାଏ। ସେ ଯେତେବେଳେ ବାହାରକୁ ଆସି ଦେଖେ, ବୁଢ଼ା ପକ୍ଷୀଟିଏ ଅଚେତ ହେଇକି ପଡ଼ିଛି। ସାଙ୍ଗେ ସାଙ୍ଗେ ମିକି ପାଣି ଆଣିକି ବୁଢ଼ା ପକ୍ଷୀ ପାଟିରେ ଦେଇଦିଏ। ବୁଢ଼ା ପକ୍ଷୀର ସାଙ୍ଗେ ସାଙ୍ଗେ ଚେତା ଫେରିଆସେ।
ମଉସା, ତମେ ଏମିତି ଉଦୁଉଦିଆ ଖରା ବେଳଟାରେ କୁଆଡ଼େ ବାହାରିଛ? ମୁଁ ତମକୁ ଠିକ ସମୟରେ ଦେଖିଦେଲି ବୋଲି, ନହେଲେ କଣ ହେଇଥାନ୍ତା କହିଲ?
ଆଲୋ ମା, ଆରପଟ ଜଙ୍ଗଲରେ ମୋ ଝିଅକୁ ମୁଁ ବାହା ଦେଇଛି। ଏଇ ସଂକ୍ରାନ୍ତି ଆସୁଛି ତ, ସେଥିପାଇଁ ମୋ ଝିଅ ଘରକୁ ମୁଁ ଯାଉଥିଲି।
ହେଲେ ଏ ଉଦୁଉଦିଆ ଖରା ଯୋଗୁ ମୋ ମୁଣ୍ଡ ବୁଲେଇ ଦେଲା ରେ ମା। ତୁ ଠିକ ସମୟରେ ଆସି ମୋ ଜୀବନ ବଞ୍ଚେଇ ଦେଲୁ, ନହେଲେ ମୋ ଜୀବନ ପଳେଇଥାନ୍ତା ରେ ମା।
ମଉସା, ତମେ ଜମା ବ୍ୟସ୍ତ ହୁଅନି। ଆସ, ପଖାଳ ଗଣ୍ଡାଏ ଖାଇକି ଶୋଇପଡ଼। ମୋ ସ୍ୱାମୀ ସନ୍ଧ୍ୟାବେଳେ ଆସିବେ, ମୁଁ ତାଙ୍କୁ କହିବି ସେ ନେଇ ତମକୁ ତମ ଝିଅ ଘରେ ଛାଡ଼ି ଦେଇ ଆସିବେ।
ବୁଢ଼ା ପକ୍ଷୀଟି ପେଟେ ପଖାଳ ଖାଇ ଶୋଇପଡ଼େ। ମିକୁ ସନ୍ଧ୍ୟାବେଳେ ବୁଢ଼ା ପକ୍ଷୀକୁ ନେଇ ତା ଝିଅ ଘରେ ଛାଡ଼ିଦିଏ। ଏମିତି ଦିନ ବିତି ଚାଲିଥାଏ। ଦିନ ବିତିବା ସହ ଖରାର ପ୍ରଭାବ ବଢ଼ି ଚାଲିଥାଏ।
ଓହ, କି ଗରମ ହଉଛି! ମିକି, ମୁଁ ଚାଲିଲି ନଦୀରେ ଗାଧେଇକି ଆସିବି। ତମେ ଦହି ପଖାଳ କରିକି ରଖିଥାଅ, ଆସିଲେ ମୁଁ ଖାଇବି।
ହଇଓ, ତମେ କ'ଣ ସବୁବେଳେ ନଦୀରେ ଯାଇ ଡେଇଁ ଡେଇଁ ଆସୁଛ? ଯେତେବେଳେ ବର୍ଷା ପାଣି ପଡ଼ିବ ସେତେବେଳେ ସବୁ ଗାଧୁଆ ବାହାରି ପଡ଼ିବ। ଯେତେବେଳେ ଜ୍ୱର ହବ ବିଛଣାରେ ପଡ଼ିକି କୁନ୍ଥେଇବନି, ହେଲା?
ଓହୋ ମିକି, ତମେ ଆଉ ମନା କରନି। ଏ ଯୋଉ ଗରମ ହଉଛି, ଦେହରେ ବିଛୁଆତି ବୋଳିଲା ପରି ଲାଗୁଛି। ତମେ ଥା, ମୁଁ ଯାଇ ଗାଧେଇକି ପଳେଇ ଆସେ।
ତାପରେ ମିକୁ ସିଧା ନଦୀ ଆଡ଼କୁ ପଳାଇଯାଏ ଆଉ ଦେଖେ ତା ପୁଅ ଛୋଟୁ ତା ସାଙ୍ଗମାନଙ୍କ ସହ ଯାଇକି ନଦୀରେ ଗାଧୋଉଛି।
ହଇରେ ବାଳୁଙ୍ଗା, ତୁ ଏଠି ଆସିକି ତୋ ସାଙ୍ଗମାନଙ୍କ ସହ ଡେଉଁଛୁ? ମୁଁ ତତେ ଘରଟା ଯାକ ଖୋଜୁଛି, ହେଲେ କୋଉଠୁ ତତେ ପାଇବି? ରହ, ଆଜି ତୋ କଥା ବୁଝୁଛି।
ବାପା, ଆମେ କ'ଣ କରିବୁ ଯେ? ଆମକୁ ତ ଜୋରେ ଗରମ ଲାଗିଲା, ସେଥିପାଇଁ ନଦୀରେ ଗାଧେଇବାକୁ ପଳେଇ ଆସିଛୁ। ତମେ ବି ତ ନଦୀରେ ଗାଧେଇବାକୁ ଆସିଛ, ଆଉ ମତେ କ'ଣ କହୁଛ?
ତତେ ଆଉ ପାରି ହବନି। ହଉ ହଉ, ଜଲ୍ଦି ଗାଧେଇ ପଡ଼, ଗାଧେଇକି ଘରକୁ ଯିବା। ସିଆଡ଼େ ତୋ ବୋଉ ଦହି ପଖାଳ କରିକି ଅନେଇଥିବ, ଗଲେ ଖାଇବା।
ତାପରେ ବାପ ପୁଅ ନଦୀରେ ଗାଧେଇ ପଡ଼ି ଘରକୁ ଫେରନ୍ତି ଆଉ ପେଟେ ପେଟେ ଦହି ପଖାଳ ଖାଇ ଶୋଇପଡ଼ନ୍ତି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏଇ ଗପଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ହଁ, କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ ଗପଟି କେମିତି ଲାଗିଲା।